Reporters Today, Odisha's fastest growing web news channel.
ଆଗକୁ ଆସୁଛି ନିର୍ବାଚନ। ଏହାକୁ ଆଖି ଆଗରେ ରଖି ଏସ୍ପିଙ୍କ ନିର୍ଦ୍ଦେଶ ଅନୁଯାୟୀ ହିଞ୍ଜିଳିର ନୂତନ ଥାନା ଅଧିକାରୀ ଅଭିମନ୍ୟୁ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ଅନେକ ଚୋରା ବିକ୍ରି ଦୋକାନ ଉପରେ ଚଢ଼ାଉ କରାଯାଇଥିଲା। ଏଥିରୁ ହିଞ୍ଜିଳି ବ୍ଲକର ଅତିରି ଗାଁର ଭାସ୍କର ସାହୁ ଓ ବାବୁଲି ସାହୁଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କ ଦୋକାନରୁ 40 ଲିଟର ବିଦେଶୀ ମଦ ଜବତ କରାଯାଇଛି।
ଦେଖନ୍ତୁ, ଆମର ଇଲେକ୍ସନ ପାଇଁ ବର୍ତ୍ତମାନ ଫ୍ରିକ୍ୱେଣ୍ଟଲି ଏକ୍ସାଇଜ୍ ରେଡ୍ ହେଉଛି ଆଉ ଗଞ୍ଜାମ ଏସ୍ପିଙ୍କ ତତ୍ତ୍ୱାବଧାନରେ ଆମେ ସବୁଦିନ ଏକ୍ସାଇଜ୍ ରେଡ୍ କରୁଛୁ। ଆଜି ଅନ୍ତରୀ ଗାଁରେ ଏକ୍ସାଇଜ୍ ରେଡ୍ ହେଇଥିଲା ଆଉ ସେଠି ଭାସ୍କର ସାହୁ ଆଉ ବାବୁଲା ସାହୁ ଏ ଦୁଇ ଜଣ ତାଙ୍କ ଦୋକାନ ରେଡ୍ ହେଇଥିଲା। ଦୋକାନ ପଛପଟେ ସେମାନେ, ପାନ ଦୋକାନ ପଛପଟେ ସେମାନେ ଫରେନ୍ ଲିକର ରଖିଥିଲେ। ପାଖାପାଖି 40 ଲିଟର ମଦ ସିଜ୍ ହେଇଛି।
ତାକୁ ଫରୱାର୍ଡ କରାଯାଇଛି ନା?
ହଁ, ଦୁଇ ଜଣ ଯାକ ଆରେଷ୍ଟ ହେଇଛନ୍ତି। କାଲି ସେମାନେ ଫରୱାର୍ଡ।
ଆପଣ ଇନଫର୍ମେସନ୍ ଆଗରୁ ମିଳିଥିଲା ନା?
ହଁ, ଆମେ ଇନଫର୍ମେସନ ଆମ ପାଖରେ ଥିଲା, ତ ଆମେ ଯାଇକି ସେଠୁ ଅଚାନକ ଗୋଟେ ରେଡ୍ କଲୁ। ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ପ୍ରତ୍ୟେକ ଦିନ ଆମେ ଏକ୍ସାଇଜ ରେଡ୍ କରୁଛୁ ଆଉ ହିଞ୍ଜିଳିକାଟୁରେ ଯଦି ଆମକୁ ଇନଫର୍ମେସନ ଆସେ, ନିଶ୍ଚିତ ଭାବରେ ଆମେ ତାକୁ ରେଡ୍ କରିକି ଧରିବୁ।
ହିଞ୍ଜିଳିକାଟୁରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।